ଧନ୍ୟବାଦ ଜଣାଇବାକୁ ଚାହିଁବି। ଜୟ ଜଗନ୍ନାଥ। ଏଠି ମୁଁ ପ୍ରଥମ ଥର ପାଇଁ ଆସିଛି ଆଉ ଏଠିକାର ଲୋକମାନଙ୍କର ଭଲ ପାଇବା, ଆଗ୍ରହ ଦେଖିକି ବହୁତ ଖୁସି ଲାଗୁଛି। ସେମିତି ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଆମେ ଆମର ଫିଲ୍ମ ମନ୍ତ୍ରମୁଗ୍ଧ ପ୍ରମୋସନ୍ସ ପାଇଁ ଆସିଛୁ। ଆମ ମନ୍ମୟ ଏ ମାଟିର ଛୁଆ, ବାଲେଶ୍ୱରର ଛୁଆ, ସୋ ବହୁତ ଟ୍ୟାଲେଣ୍ଟେଡ ପିଲା। ଆମେମାନେ ଆସିଛୁ ଏଇଠି ଆଉ ଆମ ଟିମ୍ ସାଥିରେ, ମନ୍ତ୍ରମୁଗ୍ଧର ଟିମ୍ ସାଥିରେ ଅନୁପମ ପଟ୍ଟନାୟକ ଡିରେକ୍ଟର, ପ୍ରଡ୍ୟୁସର ବର୍ଷା ପଟ୍ଟନାୟକ, ସମସ୍ତେ ଆସିଛୁ। ଆଶା କରୁଛି ଲୋକମାନଙ୍କୁ ସିନେମାଟି ଭଲ ଲାଗିବ। 1 ମେରେ ରିଲିଜ ହେବାକୁ ଯାଉଛି ଥିଏଟର୍ସରେ। ଲୋକମାନେ ଯେମିତି ମୋତେ ସିରିଏଲରେ ଭଲ ପାଇବା ଦେଇଛନ୍ତି, ମ୍ୟୁଜିକ୍ ଭିଡ଼ିଓଜରେ ଭଲ ପାଇବା ଦେଇଛନ୍ତି, ଫିଲ୍ମସରେ ବି ଦେଇ ଆସିଲେଣି, ତ ଆଶା କରୁଛି ଆହୁରି ସେ ଭଲ ପାଇବାଟା ବଢ଼ିବ, ଆହୁରି ବଢ଼ିବ, ଆହୁରି ବଢ଼ିବ ଆଉ ମନ୍ତ୍ରମୁଗ୍ଧ ଗୋଟେ ସୁପର ହିଟ୍ ହେବ। କାହିଁକିନା ଆମେମାନେ ସମସ୍ତେ ଏଥିରେ ଯାହା ବି ଆପଣମାନେ କହିପାରିବେ, ବ୍ଲଡ୍, ସ୍ୱେଟ୍ ସବୁ କିଛି ଲଗେଇ ଦେଇଛୁ, ଆତ୍ମା ଲଗେଇ ଦେଇଛୁ। ଏବେ ଆମେ ତ ବନେଇ ସାରିଲୁ, ଏବେ ରହିଲା ଅଡିଏନ୍ସ ମାନଙ୍କ ଉପରେ, ସେମାନେ କେମିତି ଦେଖୁଛନ୍ତି, ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି। ଆଜ୍ଞା, ସବୁ କିଛି ରହିଛି ଆଜ୍ଞା। ମାନେ ରୋମାନ୍ସ ଅଛି, ଡ୍ରାମା ଅଛି, ଗୋଟେ କମେଡି ଅଛି, ହରର କମେଡି। ଯେହେତୁ ହରର ବି ଅଛି, କମେଡି ବି ଅଛି, ରୋମାନ୍ସ ବି ଅଛି, ଡ୍ରାମା ବି ଅଛି। ଗୋଟେ ପରଫେକ୍ଟ କମର୍ସିଆଲ ସିନେମାରେ ଯୋଉଟା ରହିବା ଦରକାର, ଆମେ ଚେଷ୍ଟା କରିଛୁ ସବୁଯାକ ମିଶେଇକି ଗୋଟେ ଫିଲ୍ମରେ ଆଣିବାକୁ। ଏବେ ବାକି ଲୋକମାନଙ୍କ ଉପରେ ରହିଲା କେମିତି ଥିଏଟର୍ସରେ ଯାଇକି ସେଲିବ୍ରେଟ୍ କରୁଛନ୍ତି। ମୁଁ କହିବିନି କି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୁଁ ଏତିକି କହିବି କି ଖାଲି ଥିଏଟର୍ସରେ ଯାଇକି ସେଲିବ୍ରେଟ୍ କରନ୍ତୁ ଓଡ଼ିଆ ସିନେମାକୁ। ଧନ୍ୟବାଦ।